VVIP family death suspense. Karnataka ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପାଙ୍କ ନାତୁଣୀଙ୍କର ସନ୍ଦେହଜନକ ମୃତ୍ୟୁ। ବେଙ୍ଗାଲୁରୁ ବସନ୍ତନଗର ସ୍ଥିତ ଫ୍ଲାଟ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ସୌନ୍ଦର୍ଯ୍ୟା ନୀରଜ। ପେଶାରେ ସେ ଜଣେ ଡାକ୍ତର। 2019ରେ ସୌନ୍ଦର୍ଯ୍ୟା ଡାକ୍ତର ନୀରଜଙ୍କୁ ବିବାହ କରିଥିଲେ। ଆଜି ସକାଳ 10ଟା ବେଳେ କବାଟ ବାଡ଼େଇଥିଲେ ଘରୋଇ ବ୍ୟକ୍ତିଗତ ସହାୟକ। ତେବେ କେହି ନ ଖୋଲିବାରୁ ସୌନ୍ଦର୍ଯ୍ୟାଙ୍କ ସ୍ୱାମୀ ଡାକ୍ତର ନୀରଜଙ୍କୁ ଜଣାଇଥିଲେ। କବାଟ ଖୋଲି ଦେଖିଲା ବେଳକୁ ବେଡରୁମ୍ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ସୌନ୍ଦର୍ଯ୍ୟାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏହା ଆତ୍ମହତ୍ୟା କି ନୁହେଁ ତାହା ଜଣାପଡ଼ିନାହିଁ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। କେମିତି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ପୁରା ସୂଚନା କ'ଣ ରହିଛି? ଭିଭିଆଇପି ଫ୍ୟାମିଲି ମର୍ଡର ମିଷ୍ଟ୍ରିକୁ ଖୋଲିବା ପାଇଁ ପୋଲିସ କ'ଣ କେମିତି ତଦନ୍ତ କରୁଛି ଏବଂ କିଛି ନିର୍ଦ୍ଦିଷ୍ଟ ଖିଅ, ନିର୍ଦ୍ଦିଷ୍ଟ ଦିଗ ଉପରେ ଅନୁଧ୍ୟାନ କରାଯାଉଛି କି? ଯେଉଁ ଆତ୍ମହତ୍ୟା ସନ୍ଦେହଟି ପ୍ରକଟ କରାଯାଉଛି, ସେ ଦିଗରେ ପୋଲିସ କିଛି ସୂଚନା ଦେଉଛି କି?
ନିହାତି ଭାବରେ ମୁଁ ଫାଷ୍ଟ ଘଟଣା ସମ୍ପର୍କରେ କହିବି, ସୂଚନା ଦେବାକୁ ଚାହେଁ। ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ନାତୁଣୀ ଯିଏ ସୌନ୍ଦର୍ଯ୍ୟ ନିରାଜ, ଯୋଉଙ୍କର ଆଜି ଆତ୍ମହତ୍ୟା କରିଛନ୍ତି, ନିଜ ବେଡରୁମରେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଦେବାକୁ ଚାହେଁ, ଯେତେବେଳେ ସକାଳ 10ଟା ସମୟ, 10ଟା ପୂର୍ବରୁ ଯେତେବେଳେ ଯୋଉ ହାଉସ ଯୋଉ ହେଲ୍ପର ଯିଏ ଘର କବାଟ ବାଡେଇଥିଲେ, କିନ୍ତୁ କେହି କବାଟ ଖୋଲି ନଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଯୋଉ ହଜବେଣ୍ଡ, ଯୋଉ ଡକ୍ଟର ନିରଞ୍ଜନଙ୍କୁ ସେ ଫୋନ କରିଥିଲେ। ଫୋନ କରି ଜଣେଇଥିଲେ କି ନିରଞ୍ଜନ ମଧ୍ୟ ବାରମ୍ବାର ଫୋନ କରିଥିଲେ, ଟ୍ରାଏ କରିଥିଲେ ସୌନ୍ଦର୍ଯ୍ୟଙ୍କୁ, କିନ୍ତୁ ସୌନ୍ଦର୍ଯ୍ୟ ଯେତେବେଳେ ଫୋନ ଉଠେଇ ନଥିଲେ, ସେ ଘରକୁ ଆସିଥିଲେ। ଯୋଉ ବସନ୍ତ ନଗର, ବାଙ୍ଗାଲୋର ଯୋଉ ବସନ୍ତ ନଗର ଯୋଉ ଆପାର୍ଟମେଣ୍ଟରେ ସେ ରହୁଥିଲେ, ଘରକୁ ଆସିଥିଲେ। ଘରକୁ ଆସିଲା ପରେ ଯେତେବେଳେ କବାଟ ଖୋଲିଥିଲେ, ତାଙ୍କ ବେଡରୁମ ଖୋଲିଥିଲେ, ବେଡରୁମ ଖୋଲିଲା ପରେ ଦେଖିଥିଲେ ସୌନ୍ଦର୍ଯ୍ୟ ନିରାଜ ଝୁଲନ୍ତା ଅବସ୍ଥାରେ ତାଙ୍କ ଯୋଉ ସିଲିଂ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଝୁଲୁଛନ୍ତି। ସଙ୍ଗେ ସଙ୍ଗେ ସେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସି ରେସ୍କ୍ୟୁ କରିଥିଲା। ନିଶ୍ଚିତ ଭାବରେ କହିବା, ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ପାଇଁ ମଧ୍ୟ ବୋରିଂ ହସ୍ପିଟାଲକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ ଅଛି, ସେ ଯୋଉ ନିରଞ୍ଜନଙ୍କ ଯୋଉ ଫାର୍ମ ହାଉସରେ ତାଙ୍କର ଶବ ସତ୍କାର କରାଯାଉଛି, ଯାହା ସୂଚନା ଅଛି। କିନ୍ତୁ ସୂଚନା ଦେବାକୁ ଚାହେଁ, ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ଆମେ ଯଦି କହିବା ଭିଭିଆଇପି କ୍ଷେତ୍ରରେ ଯୋଉ ବିଏସ୍ ୟେଦୁରପ୍ପାଙ୍କ ନାତୁଣୀ, ବିଏସ୍ ୟେଦୁରପ୍ପାଙ୍କର ଯୋଉ ବଡ ଝିଅ ପଦ୍ମାବତୀଙ୍କର ଝିଅ ହଉଛନ୍ତି ସୌନ୍ଦର୍ଯ୍ୟ ନିରାଜ। ସିଏ ରହୁଥିଲେ ଯୋଉ ବସନ୍ତ ନଗରର ଯୋଉ ଆପାର୍ଟମେଣ୍ଟ ରହୁଥିଲେ, ତାଙ୍କର ସ୍ୱାମୀ ଡକ୍ଟର ନିରଞ୍ଜନ ଓ 4 ମାସର ଶିଶୁ ପୁତ୍ରଙ୍କ ସହିତ, ଶିଶୁ ପୁତ୍ର ସହିତ ରହୁଥିଲେ। ନିଶ୍ଚିତ ଭାବରେ କହିପାରିବି, ତାଙ୍କର ଯେହେତୁ ବିବାହ ହୋଇଥିଲା, 2019ରେ ବିବାହ ହୋଇଥିଲା। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ବର୍ତ୍ତମାନ ପୋଷ୍ଟମର୍ଟମ ସରି, ବର୍ତ୍ତମାନ ଶବ ସତ୍କାର ହୋଇଛି ତାଙ୍କ ଫାର୍ମ ହାଉସରେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। କିନ୍ତୁ ଗୋଟେ ସନ୍ଦେହଜନକ ମୃତ୍ୟୁ କୁହାଯାଇପାରିବ। କାହିଁକି ଏଭଳି ନିଷ୍ପତ୍ତି ନେଲେ ସୌନ୍ଦର୍ଯ୍ୟ ନିରାଜ? କାହିଁକି ସେ ଫାଶୀ ଦେଲେ ଯୋଉ ଝୁଲନ୍ତା ଅବସ୍ଥା? କାହିଁକି ସୁସାଇଡ ଆଟେମ୍ପ୍ଟ କଲେ, ସୁସାଇଡ କରିବାକୁ ଚିନ୍ତା କଲେ? ସବୁ ତ ଗୋଟେ ସନ୍ଦେହଜନକ ହିସାବରେ ରହିଛି, ନିଶ୍ଚିତ ଭାବରେ କହିବି।
ରହସ୍ୟ ଯୋଉ ରହିଛି, ତାକୁ କେମିତି ତାର ପର୍ଦ୍ଦାଫାଶ କେମିତି କରାଯାଇ ପାରିବ? ଯୋଉ ଖିଅ କଥା କହୁଥିଲି, ଖିଅଟି କିଭଳି ଭାବରେ ତଦନ୍ତର ଆଗକୁ ବଢୁଛି ତା ଉପରେ ନଜର ହେବ। ଗୋବିନ୍ଦ, ଏଠି କଥା ଆସୁଛି ଯେ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ, ତା ସହିତ ବିଶେଷ ମାନେ ଜେଜେବାପା ପୂର୍ବତନ ମୁଖ୍ୟମନ୍ତ୍ରୀ, ତା ସହିତ ଯେଉଁ ଭିଭିଆଇପି କଥା କୁହାଯାଉଛି, ପରିବାର ଉଭୟ ଡାକ୍ତର, ସ୍ୱାମୀ ସ୍ତ୍ରୀ ଡାକ୍ତର, ମାତ୍ର 4 ମାସର ପୁଅଟି ତାଙ୍କର ରହିଛି। କ'ଣ ସ୍ଥିତି ହେଇଥାଇପାରେ? ଯେଉଁ ତିକ୍ତତା ରହିଥିଲା ମାନେ ପରିବାର ଭିତରେ ନା ଆଉ କିଛି କ'ଣ ଆଲୋଚନା କରାଯାଉଛି ଯେଉଁଥିପାଇଁ ସୌନ୍ଦର୍ଯ୍ୟାଙ୍କର ମୃତ୍ୟୁ ହୋଇଛି?
ନିଶ୍ଚିତ ମହାଗାନ୍ଧୀ ବାବୁ, ମୁଁ କହିବି ଯେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଯୋଉ ଜେଜେ ହଉଛନ୍ତି, ତାଙ୍କର ଅଜା ହଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଯିଏ, କିନ୍ତୁ ମା ମଧ୍ୟ ପଦ୍ମାବତୀ, ସେ ମଧ୍ୟ ଗୋଟେ ଇଏ, ତାଙ୍କ ସ୍ୱାମୀ ଯିଏ ଜଣେ ଡକ୍ଟର, ଇଏ ମଧ୍ୟ ଡକ୍ଟର, ଯୋଉ ଆମେ କହିବା ଏମଏସ୍ ରମା ହସ୍ପିଟାଲ ମଧ୍ୟ ଇଏ ମଧ୍ୟ ଡକ୍ଟର। କିନ୍ତୁ ଗୋଟେ କଥା ହଉଛି, ଯାହା ସୂଚନା ଅଛି, ଯଦି ବିଶେଷ ସୂତ୍ରରୁ ସୂଚନା, ଯୋଉ ସୌନ୍ଦର୍ଯ୍ୟ ନିରାଜ ପୂର୍ବରୁ ଯେତେବେଳେ ତାଙ୍କର ସେ ଗର୍ଭାବସ୍ଥା ଥିଲେ, ସେଇ ସମୟରେ ନିଶ୍ଚିତ ଭାବରେ ସେ ଟେନସନରେ ଥିଲେ, ଭାରି ବହୁତ ମାନେ କିଛି ଗୋଟେ ଚିନ୍ତାଗ୍ରସ୍ତ ଥିଲେ। ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ସୂଚନା ନ ଆସିଲେ ମଧ୍ୟ କିନ୍ତୁ ଗୋଟେ କଥା ସୂଚନା ଦିଆଯାଉଛି, ଯେତେବେଳେ ସେ ଚିନ୍ତାଗ୍ରସ୍ତ ହିସାବରେ ଥିଲେ, ସବୁବେଳେ ଟେନସନରେ ରହୁଥିଲେ। ତାଙ୍କ ସ୍ୱାମୀ କହିବା କଥା କିଛି ଗୋଟେ ଟେନସନରେ ସେ ଥିଲେ। କିନ୍ତୁ ଘଟଣା କଣ ହେଇଛି, ଘଟଣା ତ ପୋଲିସ ତଦନ୍ତ ପରିପ୍ରେକ୍ଷୀରେ ଅଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କାହିଁକି ସେ ସୌନ୍ଦର୍ଯ୍ୟା ଯୋଉ ହ୍ୟାଙ୍ଗିଂ କଲେ ବା ସୁସାଇଡ କଲେ, କାହିଁକି ଆଟେମ୍ପ୍ଟ କଲେ, କଣ ପାଇଁ, ତାର କାରଣ ମଧ୍ୟ ଖୋଜିବ ପୋଲିସ।
ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଗୋଟେ ଭିଭିଆଇପି କ୍ଷେତ୍ର, ଯୋଉ ପରିବାର କ୍ଷେତ୍ରରେ ଆମେ କହିବା, ଗୋଟେ ନିନ୍ଦନୀୟ ଘଟଣା, ସମସ୍ତଙ୍କୁ ଚକମିତ କରିଛି ଆମେ କହିପାରିବା। କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ଅଛି, ସେ ଟେନସନ ଥିଲେ, ଟେନସନ ଥିବାରୁ ଏଭଳି ଆଟେମ୍ପ୍ଟ ନେଇଥିବା ଯାହା ସୂଚନା ଅଛି ମୃଣାଲକାନ୍ତି।
ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।